ମୁଁ ହେଇଥିଲା ସରିତାକୁ କଲ୍ କରିଦେଲି। ସରିତା କହିଲା, ମୁଁ ଏକ୍ଜାକ୍ଟଲି କ'ଣ ହେଇଛି ଶୁଣନ୍ତୁ। ମୁଁ ତାକୁ ଫୋନ୍ କଲି 8-10 ଥର, ସେ ଫୋନ୍ ଉଠେଇଲାନି, ଫୋନ୍ ଉଠେଇଲାନି। ତାପରେ ସରିତାକୁ ଫୋନ୍ କଲି, କହିଲି, ସରିତା, କ'ଣ କରୁଛୁ? ନାଇଁ, ଦିନ ବସିଛି ଆଉ ତାକୁ ଛାଡ଼ିକି ତ ଆସିଲି, କେତେବେଳୁ ଛାଡ଼ିକି ଆସିଲିଣି। ଆଉ ମୁଁ କହିଲି, କୋଉଠି, ଘରେ? ନା ନା ନା, ଘରୁ ଛାଡ଼ୁଥିଲି, ସେ ମନା କଲା, କହିଲା ମୋର ମାର୍କେଟ ଅଛି, କ'ଣ ମାର୍କେଟିଂ କରିବି, ମୋତେ ମୁଁ ଏଇଠି ଛାଡ଼ିଦେ। ଏଠୁ ମାର୍କେଟିଂ କରିବା ପାଇଁ ଛାଡ଼ିଦେ ବୋଲି କହିଲା। ମୁଁ କହିଲି, ହଉ ଠିକ୍ ଅଛି, ସେ ମାର୍କେଟିଂ କରୁଛି, ମୋ ଫୋନ୍ଟା ତ ଉଠଉନି। ତେଣୁ ତାକୁ ଫୋନ୍ କଲି, ଫୋନ୍ ଉଠେଇଲେନି ମ୍ୟାଡ଼ାମ୍। 10ଟା କଲ୍ରେ ଫୋନ୍ ଉଠେଇଲେ। ଉଠିଲା ପରେ କହୁଛନ୍ତି, ମୋର ମୁଁ କେମିତି ସାଇଲେଣ୍ଟ ହେଇଯାଇଛି ମୁଁ ଜାଣିନି। ସାଇଲେଣ୍ଟ ତ ନୁହଁ, ଭାଇବ୍ରେସନ୍ ହେଇଯାଇଛି। କିନ୍ତୁ ଯାହା ସାଇଲେଣ୍ଟ ଭାଇବ୍ରେସନ୍ ହେଲେ ଟ୍ରୁ କଲର୍ ଦେଖାଏ, ତ ଦେଖେଇଲାନି। ମୁଁ କହିଲି, ହଉ ଛାଡ଼, ମିଛ କହୁଛୁ ଜାଣିଲି ମୁଁ। ଏଇଟା ମୋ ମନରେ ଭାବିଲି, ମୁଁ କିଛି କହିଲିନି। ମୁଁ କହିଲି, ହଉ ଜ୍ୟାକେଟ୍ ଆଣିଛ? ନା ହଁ। ମୁଁ କ'ଣ ବୋକା ଛୁଆ ନା କ'ଣ, ମୁଁ ଜ୍ୟାକେଟ୍ ଆଣିବିନି? ତ ସେଠୁ ସେ ଜ୍ୟାକେଟ୍, ସେଇଠୁ ଫୋନ୍ଟା କାଟିଦେଲା। ମୁଁ କହିଲି, କାଟିଦେଲ କ'ଣ ପାଇଁ? ନା ନେଟୱାର୍କ ନାହିଁ। ମୁଁ କହିଲି, ହଉ, ସରିତା ଫୋନ୍ରୁ ଫୋନ୍ କର। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ କାଟିକି ସରିତାକୁ ଫୋନ୍ କରିଛି। ଆଉ ମୁଁ ଏଠୁ ସରିତାକୁ ଫୋନ୍ କଲା ବେଳକୁ, ତା ଫୋନ୍ କଲା ବେଳକୁ ୱେଟିଂ, 10 ମିନିଟ୍ କାଳ। ସରିତା ଫୋନ୍ କଲା, ୱେଟିଂ। ତାପରେ ସରିତାକୁ ଯେତେବେଳେ ଫୋନ୍ କଲି, ସରିତା ରିସିଭ୍ କଲା। ସେ ମୋତେ ବାଁ ରହୁଛି, କହୁଛି, ନାଇଁ ଭାଇ, ଆକ୍ଚୁଆଲି ମୁଁ ତାକୁ ସୁନିତା ପାଖରେ ଛାଡ଼ିକି ଆସିଲି। ମୁଁ କହିଲି, ହଁ, ଅବଭିୟସଲି ତ ପୁଚୁ କେବେ କହିଥିବ ସୁନିତା ପାଖରେ ଛାଡ଼ିକି ଆସିଲି ବୋଲି। ତାହେଲେ ତ ତୁ ତ ତମେ ତ ସରିତା, ତମେ ତ ମତେ କହିଲ ସିଏ। ମୁଁ ସରିତା ସାଙ୍ଗରେ କିଛି ଏ ବିଷୟରେ କଥାବାର୍ତ୍ତା ହେଇନି। ସରିତା ଏଠୁ ଫୋନ୍ କାଟିଲା। ମୁଁ ତାକୁ ପଚାରିଲି, କହିଲି, ତମେ ତ ମତେ କହିଲ ସରିତା ଦିଦି ଘରେ ଅଛ, ସରିତା ଦିଦି ଘରେ, ସରିତା ତ କହୁଛି ମୋର କେହି ଦିଦି ନାହାନ୍ତି। ତାପରେ କହିଲ ଯେ ଶ୍ୱେତାକୁ କାର୍ଡ ଦେଇକି ଆସିବ, ଶ୍ୱେତାକୁ ତ ତମେ କେବେଠୁ କାର୍ଡ ଦେଇକି ଆସିଲଣି, କେତେବେଳୁ, ଆଉ କୋଉଠି ଅଛ ଏବେ? ନା ରଖ ବେ, ଭଡ ଭଡ ହନି ଶଳା, ଫୋନ୍ କାଟ। ଏମିତି ମୋତେ ଶୋଧିକି ରଖିଲା। ଆଉ ମୁଁ କହିଲି, କଣ ପାଟି କାଇଁ କରୁଛ? କହିଲା, ମୋ ଇଚ୍ଛା। ସେଇଠୁ ଫୋନଟା କାଟିଲା। ତାପରେ ମୁଁ ଫୋନ୍ କରୁଛି, ଫୋନ୍ ସୁଇଚ୍ ଅଫ୍ କରିଦେଇଛି।
ତମେ ଆଉ ତାକୁ କଲ୍ କରିବନି।
ନାଇଁ ବୋଉ, ମୁଁ ଆଉ କଲ୍ କରିବିନି। ମୋ ମମି ବି ମନା କଲେ ଡାଇରେକ୍ଟ। ମମି ସବୁ କଥା କହିଲି, ମମି କହିଲେ, ନାଇଁ, ଆମ ଘର ଏମିତି ଝିଅ ଦରକାର ନାହିଁ।
ତାକୁ କିଛି କଲ୍ କର। ନାଇଁ କର, ତମେ କଣ ପାଇଁ କଲ? ମୁଁ ତ ତମକୁ ମୁଁ ନିଜେ କହୁଛି ମା ହେଇକି ଯଦି ତମେ ଜାଣିଲଣି ଏମିତି ସବୁ କଥା ବୋଲି।
ସେ ବୋଉ ମୋର ବହୁତ ଫଟୋ ରଖିଛି, ତାକୁ କହିବେ ଖାଲି ପିଣ୍ଟୁ କହିଛି ତ ତା ଫଟୋ ସବୁ ଡିଲିଟ୍ କରିଦେ।
ଫଟୋ ପଠେଇଦେଲେ କଣଟା ହେଇଯିବ?
ନାଇଁ, ମୋର ତା ଉପରେ ଭରସା ନାହିଁ ବୋଉ, ସେ କଣ ନା କଣ କରିଦବ।
ସେ ତମ ଫଟୋ ନେଇ କଣ ତମେ ତ ପୁଅ ପିଲାଟା, ତମ ଫଟୋ ନେଇ ସେ
ନାଇଁ, ତାର ମୋର ଫଟୋ ଅଛି, ଦି ଜଣ ଯାକର ଫଟୋ।
ଥାଉ। ଆରେ ସେଇଟା ଝିଅ ପିଲା, ଝିଅ ପିଲା ପାଇଁ ପ୍ରୋବ୍ଲେମ, ପୁଅ ପିଲା ପାଇଁ କଣ ପ୍ରୋବ୍ଲେମ?
ତାର ଝିଅ କିଛି ନାହିଁ, ତାର ଝିଅ ବୋଲି କିଛି ଲକ୍ଷ୍ୟ ଅଛି? ସେ ଜାଣିଛି ଏ ରିଲେସନସିପ ଟା ମାଉସୀ ମଉସା ସମସ୍ତେ ଜାଣିଲେଣି, ଦୁନିଆ ଯାକ ଜାଣିଲେଣି, ଅଜା ଆଈ ଜାଣିଲେଣି।
ହଁ ଯେ ପୁଅ ଝିଅ ଫଟୋ ତମର ତାଙ୍କର ରହିଲା, ତା ପାଖରେ ଅସୁବିଧା କଣ? ସେ ତ ଝିଅ ପିଲା।
ମୁଁ ତା ଉପରେ ଭରସା ହିଁ ନାହିଁ ବୋଉ ମୋର ନା।
ସେ କରିବ?
ଆଉ କଣ ତା ଉପରେ ଭରସା ଆସିବ ମୋର ତା ଉପରେ?
ହଁ ଯେ ସେ କଣ କରିବ ତମ ଫଟୋ ନେଇ? ସେ ଝିଅ ପିଲାଟା, ପୁଅ ପିଲା ମାନଙ୍କର କଣ ଡର, ଝିଅ ପିଲା ମାନଙ୍କର ଡର ଲୋକ ଖରାପ ହେଇଗଲେ। ତମର ପୁଅ ପିଲାଟା କଣ ଫଟୋ ରଖିକି କଣଟା କରିବ ସେ? ଥାଉ
ଫୋନଟାକୁ ସୁଇଚ ଅଫ୍ କରିଦଉଛି, ଗଲା ଗଲା, ସୁଇଚ ଅଫ୍ କଲେ ଆଉ କିଏ ଜାଣିବେ?
ଠିକ ଅଛି, ତମେ ତ ଜାଣିଲ ସବୁ କଥା, ତମେ ତା ପଛରେ କାହିଁକି ପଡୁଛ? ତମେ ତମର ମାଇଣ୍ଡ ଡାଇଭର୍ଟେଡ କର ଅଲଗା ଅଲଗା ବାଟେ। ଈଶ୍ୱର ଯାହା କରନ୍ତି
ସୁଇସାଇଡ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳ ଘର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା ତମେ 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 କିଛି ଫରକ ପଡିବନି। କିଛି କିଛି ଫରକ ପଡିବନି କିଛି।
ତାର ପଡିବ ବୋଉ, ପଡିବନି କେମିତି? ଦେଖନ୍ତୁ।
ଶୁଣ, ତମକୁ ମୁଁ ଗୋଟେ କଥା କହୁଛି, ତମେ ଗୋଟେ ଧର୍ମ
କାହିଁକିନା ମୁଁ ଭଳିଆ ପିଲା, ଏତେ ଧାର୍ମିକ ପିଲା ସୁଇସାଇଡ କରିବା କଥା ଭାବିବ ନାହିଁ।
ଧାର୍ମିକ ପିଲାମାନେ ଏଇ ପାଟିରେ ଯୋଉ କହୁଛ ଯୋଉ ଜିନିଷଟା, ଏଇଟା କେତେ ମହାପାପ ଜାଣିଛ?
ଆଉ ମୁଁ କଣଟା କରିକି ତାକୁ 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 କଣ କରିକି ମୁଁ ଚେଞ୍ଜ କରିବି? ସେ ଚେଞ୍ଜ ହେବା ଦରକାର ବୋଉ। ତା ଭଳିଆ ପିଲା ଭୁବନେଶ୍ୱରରେ ଅଛନ୍ତି, ଦୁନିଆରେ ଏମିତି ଅଛନ୍ତି ଯୋଉମାନେ ପିଲାଙ୍କ ସାଙ୍ଗେ ସାଙ୍ଗେ ଖାଲି ଖେଳୁଛନ୍ତି, ପିଲାମାନଙ୍କର ଜୀବନ ବର୍ବାଦ ହେଇଯାଉଛି ବୋଉ। ମୁଁ ବର୍ତ୍ତମାନ ଦେଖନ୍ତୁ, ତାକୁ 23 ବର୍ଷ 24 ବର୍ଷ ହେଲା, ସେ ଆଉ 3 ବର୍ଷ ଆରାମରେ ରହିଲେ, ତାପରେ ବାହା ହେଲେ ଚଳିବ। ମୁଁ ବର୍ତ୍ତମାନ ମତେ 2 ବର୍ଷ ଲାଗିବ ରିଲେସନସିପରୁ ବାହାରିବାକୁ।
ତମକୁ ମୁଁ ଗୋଟେ କଥା କହୁଛି, ତମେ ଏଇ ଜିନିଷଟା କାହିଁକି କହୁଛ ସୁଇସାଇଡ କଥା?
ମତେ ବର୍ତ୍ତମାନ 2 ବର୍ଷ ଲାଗିବ ଏ ରିଲେସନସିପରୁ ବାହାରିବାକୁ। ମତେ କୁହନ୍ତୁ, 2 ବର୍ଷ ପରେ ମୁଁ ଯେତେବେଳକୁ ବାହା ହେଇକି ମୁଁ ଯେତେବେଳକୁ ଘର ସଂସାର କରନ୍ତିଣି, ତା ଲାଗି ମୁଁ ଅଛି।
ତମେ କରୁନ, ଶୁଣ ଶୁଣ, ମୁଁ ଗୋଟେ ତମ ତା ଯଦି ବାହାରିବା ଟାଇମ ବୋଲି କଣ ସଲ୍ୟୁସନ ଏଇଟା, ଏଇ କଥାଟା ଯୋଉ କହୁଛ?
ତା ଲାଗି ଅଛି ବା କହିଲି, ମତେ ବାହାରିବାକୁ ତ ଟାଇମ ଲାଗିବ ନା ନାଇଁ? ରିଲେସନସିପରୁ 2 ବର୍ଷ ଲାଗିବ, ଟାଇମ ଲାଗିବ ବାହାରିବାକୁ। ଲାଇଫ ଟା ନଷ୍ଟ କାହାର ହେଲା? ମୋର ହେଲା। ତାର କିଛି ହେଲାନି।
କାହିଁକି ଲାଇଫ ନଷ୍ଟ? ଏରା ସବୁ ତମେ କଣ ତାହେଲେ ସବୁ ପଶିଛ ଧାର୍ମିକ ଯୋଉ ଆଧ୍ୟାତ୍ମିକରେ ତାହେଲେ କଣ ପଶିଛ? ତମେ ଗୀତା ପଢୁଛ, ସବୁ କରୁଛ, ମଣିଷ।
ପଶିକି ବି ଲାଭ ନାହିଁ, ଭଗବାନ ତ ମତେ ପଶିକି ବି ଲାଭ ନାହିଁ, ଭଗବାନ ମତେ ଧୋକା ଦେଇ ଚାଲିଛନ୍ତି ନା।
ନା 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 ନା, ତମେ ଭିତରେ ପଶି ପାରୁନ। ତମେ ଯଦି ପଶିଥାନ୍ତ ତମେ ଏତେ ଇମୋସନାଲ ହେଇ ନ ହୁଅନ୍ତନି, କାହିଁକି ନା ମଣିଷ ଜୀବନ ଟା କିଛି ନୁହେଁ। ତମେ ସଚିତ ଆନନ୍ଦ ଜାଣିଛ ବା, ମଣିଷର ସଚିତ ଆନନ୍ଦ, ମଣିଷ କେବଳ ଭଗବାନଙ୍କର, ଆଉ କାହାର ନୁହେଁ। ଏଟା ସବୁ ଆମ ମାୟା।
ଏତେ ହେଲ୍ପଲେସ୍ ଲାଗୁଛି ଏବେ ମତେ।
କିଛି ଶୁଣ, ଏଟା ସବୁ ମାୟା। ଏ ସବୁ ମାୟା।
ଡାଉଟ ଶୁଣନ୍ତୁ ବୋଉ, ସିଏ ମତେ କହୁଛି ଡାଉଟ କରିବା କଥା ତ। 4 ଦିନ ତଳେ ସନ୍ଧ୍ୟା ବେଳେ ମୁଁ ଗାଡି ଚଲାଉଥିଲି, ଯାଇଥିଲୁ ଆମେ ଗୋଟେ ମିଟିଂରେ, ପ୍ଲଟିଂ ବିଜନେସର ଗୋଟେ ମିଟିଂରେ ଥିଲି ମୁଁ ସନ୍ଧ୍ୟାବେଳେ। ମତେ ସେ ତିନିଟା କଲ୍ କରିଛି, ମୁଁ ରିସିଭ୍ କରିନି। ଚତୁର୍ଥ କଲ୍ କଲା, ମୁଁ ରିସିଭ୍ କଲି। ମୁଁ କହିଲି, ଜଷ୍ଟ ଗାଡ଼ିରୁ ଓହ୍ଲେଇଲି, ତମ ଫୋନଟା ଆସିଲା, ରିସିଭ୍ କଲି। କାହିଁ ଗାଡ଼ିରୁ କାହିଁ ଫୋନ୍ ରିସିଭ୍ କଲନି? କିଏ କିଏ ଥିଲେ? କାହାକୁ ଥିଲ? ମୁଁ କହିଲି, ଲିଟୁ ଭାଇଙ୍କର ମୋର ଥିଲୁ। ନା, ଲିଟୁ ଭାଇ ନେଇକି ଫୋନ୍ ଦେଲ। ମୁଁ କହିଲି, ହଁ ଦଉଛି, ଲିଟୁ ଭାଇଙ୍କୁ ଦିଅ ନା। ତଥାପି ତାର ବିଶ୍ୱାସ ହେଲାନି। ସେ ଅଧଘଣ୍ଟେ ଘୋରି ସୋରି ହେଇକି ମତେ ପଚାରିଲା। ମୁଁ କିଛି ନ କରିକି ମୋ ଜୀବନରେ ଡାଉଟ୍ କରି କରି, ଡାଉଟ୍ କରି କରି ଗଲା, ସରିଲା ନା। "दाल में कुछ काला है, कुछ तो है।" ମତେ କିଛି ରିଆକ୍ଟ ଆସିଲାନି ବୋଉ ତାପରେ, କାହିଁକି ନା ତାର ଏଇଟା କର୍ତ୍ତବ୍ୟ। ଯେହେତୁ ସେ ମୋର ଗର୍ଲଫ୍ରେଣ୍ଡ, ତାର କର୍ତ୍ତବ୍ୟ ଜାଣିବାଟା। ଯଦି ତାକୁ ଡାଉଟ୍ ଲାଗୁଛି, ମୋ କର୍ତ୍ତବ୍ୟ ହେଲା ଡାଉଟ୍ କ୍ଲିୟର କରିବାଟା। କିନ୍ତୁ ତାକୁ ଯଦି ଏ କୋଶ୍ଚିନ୍ ମୁଁ କରିବି, ସେ ଓଲଟି ମୋ ଉପରେ ଚିଡ଼ିକି ଫୋନ୍ ସୁଇଚ୍ ଅଫ୍ କରିଦବ, ନହେଲେ ଡାଉଟ୍, ଭୟଙ୍କର ଡାଉଟ୍ କରିବ, ବୁଝିପାରିଲେ? ନହେଲେ କହିବ ତମେ ମତେ ଡାଉଟ୍ କରୁଛ।
ଶୁଣ, ମୁଁ ଗୋଟେ ମୁଁ ଗୋଟେ କଥା କହୁଛି ଶୁଣ, ଯାହା ହେଲେ ବି ସେ ଗୋଟେ ପିଲାଟା, ତା ବହୁତ ଭଲ ଜିନିଷ ତା ପାଖରେ ଅଛି, ଭଲ ଗୁଣ ବି ଅଛି।
ଅଛି, ବହୁତ ଭଲ ଜିନିଷ ଅଛି।
କି ସେ କାହିଁକି ଏମିତି ହଉଛି, ମତେ ବି ବହୁତ ଦୁଃଖ ଲାଗୁଛି। ସେ ତମ ପ୍ରତି ହଉ, ମୋ ପ୍ରତି ହଉ, ଯାହା ପ୍ରତି ହଉ, ତା ଜୀବନ ଟା ବର୍ବାଦ ହେଇଯିବ, କାହାର କିଛି ହବନି।
ମୋ ମମି ଡାଡିଙ୍କର ଲୁହରେ କେବେ ସେ ଉଠି ପାରିବନି ବୋଉ, କେବେ।
ଶୁଣ, ତମେ କାହିଁକି
ଯୋଉ ଭଳିଆ ଧୋକା ଦେଇଛି ସେ ମୋ ମମି ଡାଡିଙ୍କି, ମତେ ତ ଧୋକା ଦେଲା ଦେଲା, ମୋ ମମି ଡାଡି ନିର୍ମାୟା ପୁରୁଷ ବୋଉ, ନିର୍ମଳ ଭାବରେ ଭଲ ପାଆନ୍ତି ମୋ ଡାଡି।
ଶୁଣ, ତମ ମମି ଡାଡିରୁ ତମ ଠାରୁ ହିଁ ଅଧିକ ଭଲ ପାଏ ସେ।
ଆପଣ ଜାଣିନାହାନ୍ତି।
ସେ କେବେ ହେଲେ କେବେ କହିନି।
ସେଗୁଡା ସେ କାହାକୁ ଭଲ ହିଁ ପାଇପାରେନି ବୋଉ।
ହଁ, ପାଏ, ସେ ଭଲ ପାଏ ବହୁତ।
ଭଲ ପାଇବାର ମାନେ ସେ କଣ ଜାଣିନି। ନାଇଁ ମ, ଭଲ ପାଉଥିଲେ ଜଣେ ଜଣଙ୍କୁ ଧୋକା ଦବ, ମିଛ କହିବ?
ମନ ସେ କେବେ ହେଲେ ମମି ଡାଡିଙ୍କି କେବେ
ମତେ ଗୋଟେ କଥା କହିଲେ ବୋଉ, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ତାକୁ କେବେ ମିଛ କହିପାରିବାକୁ ସ୍ୱପ୍ନ ଯିବେ? ହଁ, କୋଉ ଖାଇବାରେ ମିଛ କହିଦେଲ, ଉଠିବାରେ ମିଛ କହିଦେଲ, କୁଆଡେ ଯାଇଛ ମିଛ କହିବ, ଫୋନ ଟା ସୁଇଚ ଅଫ୍ କରିଦବ ରାଗିକି।
କଣ ସେଇଟା ହେଇଛି ତା ବ୍ୟକ୍ତିଗତ କଥା, ମୁଁ କେମିତି କଣ କହିବି? ସେ ପ୍ରକୃତରେ କୁଆଡେ ଯାଇଛି ମୁଁ ବି କେମିତି ଜାଣିଲି?
ସେ ଯୁଆଡେ ଯାଉ, ମୁଁ କହୁଛି ତୁ ସାରସ୍ୱତକୁ ବି ଦେଖା କରିବାକୁ ଯା। ମତେ ଯଦି କହିକି ଯିବୁ ତୁ ଦେଖା କରିବୁ, ମୋର କଣ ପ୍ରୋବ୍ଲେମ? ତୁ ତ ମତେ ଭଲ ପାଉଛୁ, ତୁ ତ ମୋର, ତୁ ସାରସ୍ୱତକୁ ଦେଖା କରିବାକୁ ଯା, ଅଜୟକୁ ଦେଖା କରିବାକୁ ଯା, ଯୁଆଡେ ଯା। ଫୋନ ଟା ସୁଇଚ ଅଫ୍, ରାଗିକି କାଟିକି ଫୋନ ସୁଇଚ ଅଫ୍ କରିଦବ, ନେଟୱାର୍କ ଆସିବନି ବାହାନା ଦେଖେଇବ, ସରିତାକୁ କନଫରେନ୍ସ କରିକି ସରିତାକୁ ପାଟି କରିବ, ତୁ କଣ ପାଇଁ କହୁଥିଲୁ ଯଦି ଫୋନ କରିଥିଲା ଦେ କି କଥା, ସରିତା କେମିତି ଜାଣିବ?
ସେ ହଉ, ସିଏ ଯଦି ତମ ଲାଇନରେ ରହିବାକୁ ଚାହୁଁନଥିବ, ସେ ଏମିତି କହୁଥିବ। ସେ ଯଦି ଇଚ୍ଛା ହଉନଥିବ ତାର ତମ ସହିତ ସମସ୍ତ ରହିବାକୁ, ତାର ରିଲେସନସିପ ରହିବାର ନାହିଁ।
ଲାଇନରେ ରହିବାକୁ ନାହିଁ ଯଦି ବୋଉ ଡାଇରେକ୍ଟ କହିବ ନା, ଏମିତି ମିଛ ଫାଛ କହିକି ଆକୁ ତାକୁ ଦେଖା କରିବାକୁ ଯିବ?
ସେ କହୁଛି ତ ସବୁବେଳେ ମୁଁ ରହିବିନି ବୋଲି, କହୁନି ତମକୁ ତ ରାଗି କହୁଛି ତ ସବୁବେଳେ ମୋର ତୋ ସହିତ ରହିବାର ନାହିଁ ବୋଲିକି, ମୁଁ ଏକୁଟିଆ ରହିବାକୁ ଚାହେଁ, କହୁଛି ତ। ଏଥର ମୋ ସାମ୍ନାରେ
ହଁ, ସେଇଟା ତ କହିବ, ତା ବୋଲି ମିଛରେ ସେ କହିବ ନା? ତା ବୋଲି ସେ ମିଛରେ ଯିବ, କାହାକୁ ଦେଖା କରିବାକୁ ଯିବ, ମିଛରେ କହିବ?
ଠିକ ଅଛି, ତା ବ୍ୟକ୍ତିଗତ ଜୀବନ, ତମେ ପସନ୍ଦ ତାକୁ ଛାଡି ଦିଅ। ତମେ ଯୋଉ ଜିନିଷ ଟା କହୁଛ,
ମୁଁ ତାକୁ ଛାଡିଦେଲି ଆଜିଠୁ ବୋଉ, ଶୁଣନ୍ତୁ, ଆଜିଠୁ ମୁଁ ତାକୁ ଛାଡିଦେଲି। ବଟ୍
ତମେ ଯୋଉ କହୁଛ ଏଇଟା କରିବି ସେଇଟା କରିବି ବୋଲି, ତମେ ମମି ଡାଡିକି ଭଲ ପାଉଛ, ମମି ଡାଡି କଥା କହୁଛ, ପୁଣି ତାଙ୍କ କଥା ଭାବୁନ।
ତାଙ୍କରି ଲାଗି ଅସୁବିଧା ହବ ବୋଉ, ଏବେ ଭାବିଲେ ଦି ବର୍ଷ 2 ବର୍ଷ ଏବେ ମୁଁ ମତେ କମ ସେ କମ ଏତେ ଇମୋସନାଲି
କାହିଁ ତାଙ୍କ ପାଇଁ ଅସୁବିଧା ହବ? ଶୁଣ, ଇଏ ତମ ଠାରୁ କଣ ତାଙ୍କୁ ବେଶୀ ଅସୁବିଧା ଲାଗିବ? ତ
ମୁଁ ବା 2 ବର୍ଷ ଏବେ ପଢିବି, କିଛି କରିବିନି, କିଛି ନାହିଁ। ମୋର ତ ମୋ ପ୍ରକୃତି ସେୟା, ମୁଁ ବହୁତ ଇମୋସନାଲ ଆଟାଚ ହେଇଯାଇଛି ତା ସାଙ୍ଗରେ, ତା ସାଙ୍ଗେ, ଆପଣ ମାନଙ୍କ ସାଙ୍ଗରେ।
ନାଇଁ, ସେମିତି ସେମିତି ହେଇଯାଇଛି, ହେଇଯାଇଛ, ଏବେ ଭାବନି।
ଯେତେବେଳେ ଦେଖିବି, ଯେତେବେଳେ ମୁଁ ଦେଖିବି, ଯେତେବେଳେ ଭାବିବି, ଦେଖିବି ଆପଣ ମୋଠୁ ଦୂରେଇଲେ, କୁନି ମୋଠୁ ଦୂରେଇଲା।
କାହିଁକି? ଆମେ ତ ଦୂରେଇନୁ, ଆମେ ତ ଅଛୁ।
ଅଛ ବୋଉ, ଆପଣ ଯାହା ହେଲେ ବାହା ହେଇଥିଲେ ଆମର ଯୋଉ ସମ୍ପର୍କଟା ହେଇଥାନ୍ତା, ସେଇଟା ଥୋଡି ନା ରହିବ ବୋଉ।
କିଏ ଜାଣିଲା ନାହିଁ ବୋଲିକି?
ପ୍ରାକ୍ଟିକାଲି ପ୍ରାକ୍ଟିକାଲି।
ତେଣୁ ବର୍ତ୍ତମାନ କ୍ଷେତ୍ରରେ ତମେ ଚୁପ ରହ, ବର୍ତ୍ତମାନ କ୍ଷେତ୍ରରେ ସାଇଲେନ୍ସ ରହ, କିଛି କୁହନି। ଯଦି ସେ ହବାର ଥିବ, ସେ ଠିକ ହେଇକି ଅଟୋମେଟିକ ପାଖକୁ ଆସିବ।